ସ୍ୱାତୀଟା ସତ୍ୟର ଭାଇ ବୋଉ ନା ତା ଭାରି ଯାବା।
ସିଏ ଯାଉ ମମି, ଆମ ରାସ୍ତାରୁ ସବୁଦିନ ପାଇଁ ଗୋଟେ କଣ୍ଟା ଚାଲିଗଲା।
ତୁ ଠିକ କହିଛୁ। ଏଣିକି ଏକା ଏ ଘରେ ତୁ ରହିବୁ, ମୁଁ ରହିବି, ତୁ ରହିବୁ, ମୁଁ ରହିବି।
ମୁଁ ପ୍ରତିଶୋଧ ନେଇଛି ମମି। ଏ ସତ୍ୟ ମହାପାତ୍ର ପରିବାରର ସମସ୍ତଙ୍କ ଠାରୁ ମୁଁ ରିଭେଞ୍ଜ ନେଇଛି।
ନନା, ନନା।
ଇଲୋ ମୌଲା, ଜୟଫଲା।
ମମି, ମମି।
ହେ ଭଗବାନ, ମୁଁ କଣ କରିବି? ଇଲୋ ମା, ଜୟପୁଅ ଆଇଲେଣି। ମତେ ବାର ବାର କି କହିଥିଲେ କଲିକତାରୁ ଫେରିଲା ବେଳକୁ ତମେ ଏମିତି ଘର ଛାଡି ଚାଲି ଯାଇଥିବ। ମୁଁ କଣ କରିବି ଲୋ?
ମମି, ତୁ ଟିକେ ଚୁପ୍ ରହ। ମୋ କଥା ଶୁଣ, ତୁ ଯା ଭିତରେ ଲୁଚି ପଡ଼ିବୁ, ତାଙ୍କ କଥା ମୁଁ ବୁଝି।
ହଁ, ନାଇଁ ନାଇଁ, ଭିତରେ ଲୁଚିବିନି। ଜୟପୁଅ ଘର ଭିତରକୁ ଯିବେନି କି? ମୁଁ କଣ କରିବି? ମୋ ମୁଣ୍ଡ, ହେ ମା ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ଯାଉ ସେ ପାଇଖାନା ଭିତରେ ଲୁଚିଯିବି।
ତୁ ଯା, ଜଲ୍ଦି ଯା, ଆସିଯିବେ।
ପାଇଖାନା ଭିତରେ ସେ ଯୋଉ ଗନ୍ଧ।
ହଁ ମମି, ତୁ ଯା, ଟିକେ ଆଡଜଷ୍ଟ କରିଦେ।
ହଁ, ହେଲା, ଶୁଣ, ମୁଁ ପାଇଖାନା ଭିତରେ ଲୁଚିବି। ଜୟପୁଅ ଯଦି ପାଇଖାନା ବାହାରିବେ, ତାହେଲେ ତୁ କହିବୁ, ନା ନା, ତମେ ପଦାକୁ ଝାଡ଼ା ପଳାଅ, ହେଲା?
ହଁ, ମୁଁ କହିଦେବି। ଭଗବାନ, ଏବେ ଆସିଯିବେ, ମୁଁ କଣ କରିବି?
ମମି।
ନନା, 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 ନନା।
ଆରେ, ତମେ ଏତେ ଜଲ୍ଦି ପଳେଇ ଆସିଲ? ତମେ ଭାଇ ଦିନେ କି 2 ଦିନ ଭିତରେ ଫେରିବା କଥା, ଏତେ ଜଲ୍ଦି?
କାଇଁ, କିଛି ଅସୁବିଧା ହେଲା କି?
ନାଇଁ ମ, ମୋର କାହିଁ କ'ଣ ଅସୁବିଧା ହବ?
ନନା, ନନା, ଏ ବିସ୍ମିତା। ଗଲେ?
ନନା, ନନା କ'ଣ ଘରେ ଅଛନ୍ତି? ସେ ବା ମଝିଆନା ଘରକୁ ପଳେଇଛନ୍ତି। ମୁଁ ଯେତେ ଅଟକେଇବା ପାଇଁ ଚେଷ୍ଟା କଲି, ସେ କ'ଣ ମୋ କଥା ଶୁଣିଲେ? ଶୁଣିଲେନି।
ଫାଙ୍କି ଦେବାକୁ ଚେଷ୍ଟା କରନି ବିସ୍ମିତା। ନନା କେବେ ବି ନିଜ ଇଚ୍ଛାରେ ଯାଇନଥିବେ, ତମେ ତାଙ୍କୁ ତଡ଼ି ଦେଇଥିବ।
ତାମାନେ ତମେ କ'ଣ ମତେ ସନ୍ଦେହ କରୁଛ? ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ, ତମ ମଝିଆଣୀ ନୂଆକୁ ଫୋନ କରି ପଚାରି ଦଉନ। ସେ ବା ନିଜେ ଆସି ତାଙ୍କୁ ଏଠୁ ନେଇ ଚାଲିଗଲେ।
ଆଚ୍ଛା, ତ ମମି କୁଆଡ଼େ ଗଲେ?
ମୋ ମମି କଣ ଆଉ ଏଠି ଅଛି? ତମେ ବା ତାକୁ କହିଥିଲ ତମ ଯିବା ସାଙ୍ଗେ ସାଙ୍ଗେ ସିଏ ବି ପଳେଇଛି। ସିଏ କ'ଣ ଆଉ ଏଠି ଅଛି? ନାହିଁ।
ମାଲୋ, ଏ ମା, ମାଲୋ, ବାଡ଼ି ପଟୁ ଗୋଟା ବଡ ସାପ ଆଇଲା। ମୁଁ କଣ କରିବି? ଏଇ ବାଡ଼ି ଧରି ତାକୁ ଗୋଡେଇଛି। ହେଲେ ଚଣ୍ଡାଳ କଣ କରିବି? ତୋ ମା ଯୋଉ ପାଇକିନା ଘରେ ଲୁଚିଛି, ସାପଟା ସେଇ ଘରେ ପଶିଗଲା। ମୁଁ ମନା କରୁଛି, ସତ୍ୟଟାକୁ 4 ଦିନ ହେଲାଣି ଜର, ତାକୁ ଘରୁ ବିଦା କରନି। ସତ୍ୟଟାକୁ ବିଦା କରିଦେଇ ତମେ ଯୋଉ ପାପ କରିଛ, ସାପ ଆମ ଘରେ ପଶିବନି ଆଉ କଣ ପଡ଼ିଶା ଘରେ ପଶିବ?
ସାପ, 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 ସା ବା ଇଲୋ ବାପା, ତମେ କେତେବେଳେ କଲିକତାରୁ ଫେରିଲ କି? ମୁଁ ଶୁଣିଛି କଲିକତାରେ ଭଲ ଭଲ ଶାଢ଼ୀ କୁଆଡ଼େ ଭାରି କମ ଦାମରେ ମିଳେ। ତମେ ଭଲ ଭଲ ଶାଢ଼ୀ 10-20 ଖଣ୍ଡ ଆଣିଛ ନା?
ହଁ, ତମ ପାଇଁ ଆଣିଛି।
ଆଣିଛ?
ତମ ଝିଅ ପାଇଁ ବି ଆଣିଛି।
ହଁ, ବଢିଆ କଥା।
ବିସ୍ମିତା।
ଆଜ୍ଞା।
ତମେ ପରା କହୁଥିଲ ତମ ମମି ସେଦିନ ମୋ ପଛେ ପଛେ ଚାଲି ଯାଇଥିଲେ ବୋଲି।
ମମି, ହଁ, ମୋ ମମି ଯାଇଥିଲା। ଏ ତମ ଆସିବା ଖବର ଶୁଣି ସେଇ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଏବେ
ସାଙ୍ଗେ ସାଙ୍ଗେ ଆଇଲି।
ଏଇ, ତମେ ମା ଝିଅ ମିଶି ମୋ ନନାକୁ କାହିଁ ତଡ଼ିଦେଲ?
ଜୟ ପୁଅ, ଆଜି ଯାଏ କେହି ମୋ ଦେହରେ ଟିପଟେ ଲଗେଇ ନଥିଲେ, ତମେ ମୋ ଉପରକୁ ହାତ ଉଠେଇଦେଲ।
ମାରିଲି ଯଦି କଣ ଭୁଲ କଲି?
ମୁଁ ପା ତମ ମା ବଦଳରେ ମା।
ମା କି ମା ତମେ? ତମେ କେବେ ବି କାହାର ମା ହେଇପାରିବନି। ତମେ ଗୋଟେ ଡାହାଣୀ, ତମେ ଗୋଟେ ରାକ୍ଷସୀ। ରାକ୍ଷସୀକି ମାରିବା ଯଦି ଭୁଲ, ତେବେ ଭଗବାନ ଶ୍ରୀକୃଷ୍ଣ ପୂତନାର ବଧ କରିଥିଲେ କଣ ପାଇଁ?
ନାଇଁ ପୁଅ, ମତେ ସେ ଆଉ ପୁରାଣ ଶୁଣାଉନି।
ଚୁପ୍!
କାଇଁ ଚୁପ୍ ହେବି? ନା ନା, ମୁଁ କଣ ପାଇଁ ଚୁପ୍ ହେବି? ମୋ ଝିଅକୁ ତମେ ମୋରି ଆଖି ଆଗରେ ମାଇଲ, ମୁଁ କିଛି କହିଛି? ଆଉ 10-20 ପାହାର ମାରିଥାନ୍ତ, ମୁଁ କିଛି କହିନଥାନ୍ତି। ଯଦି ମାରି ମାରିକି ତାକୁ ଜୀବନରୁ ବି ମାରି ଦେଇଥାନ୍ତ, ତଥାପି ବାପା ମୁଁ କିଛି କହିନଥାନ୍ତି। ହେଲେ ତମେ ତା ନ କରି ବିଚାର ନାହିଁ ଉଚାର ନାହିଁ କୁକୁରକୁ ପିଟିଲା ଭଳିଆ ପିଟିଗଲା। ମୋ ଦେହ ହାତ ଝିଝିଣି ହେଇଯାଉଛି। ହେ ଭଗବାନ, ୟା ପରେ ଆଉ ଇଏ ଘରେ ମୁଁ କେମିତି ରହିବି ଲୋ ମା?
ଦେଖ, ମାଇକିନା କରେଇକି ଚାଲୁଛି। ଶୁଣିଲୁ?
ଶୁଣିଲୁ ତୋ ମା କଥା କଣ କହିଗଲା? ଶୁଣିଲୁ ନା ଏବେ? ସିଏ ବଞ୍ଚି ତତେ ମାରିବ। ଏବେ କହ, ଆଉ ତୋ ମା କଥାରେ ବାଟ ଚାଲିବୁ?
ଡାଡି।
ଶୁଣ, ତୋ ଡାଡି ତୋ ପାଇଁ କିଛି କରିପାରିବନି, ଯାହା କରିବେ ଜୋଇଁ ପୁଅ କରିବେ। ଯା, ଜୋଇଁ ପୁଅ ଗୋଡ଼ ତଳେ ପଡ଼ି ଭୁଲ ମାଗ, ଯା।
ବାଦଲ, ତମେ ମତେ କ୍ଷମା କରିଦିଅ ବାଦଲ, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଏଇ ଗୋଡ଼ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ଛାଡ଼ କହୁଛି, ଛାଡ଼।
ବାପା ବାଦଲ, ଝିଅଟାକୁ କ୍ଷମା କରିଦିଅ, କ୍ଷମା କରିଦିଅ। ଥରେ ତାକୁ ସୁଧୁରି ଯିବାକୁ ସୁଯୋଗ ଦିଅ, କ୍ଷମା କରିଦିଅ।
ହଁ ବାଦଲ,
କ୍ଷମା କରିଦିଅ।
ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଚାଲ।
ବାଦଲ, ତମ ନନା କୁଆଡ଼େ ଗଲେ?
ନନା?
ତାଙ୍କ ଦେହ ଭଲ ନାହିଁ ଖବର ଶୁଣି ମୁଁ ତାଙ୍କୁ ଦେଖିବାକୁ ଚାଲି ଆସିଲି।
ହେଲେ ନୂଆ ନନା ପରା ତମ ପାଖକୁ ଯାଇଛନ୍ତି।
ମୋ ପାଖକୁ?
ହଁ, ମଝିଆ ନୂଆ ପରା ଏବେ ଆସି ନେଇଗଲେ।
ହେ ଭଗବାନ, ତାଙ୍କ ସାଙ୍ଗରେ ମୋର କଣ ଆଉ କେବେ ଦେଖା ହେଇପାରିବନି? ଏତେ ଦିନ ହେଲା ତାଙ୍କ ପାଖରେ ନ ଦେଖି ମୁଁ ଯେମିତି ଅନ୍ଧୁଣୀ ପାଲଟି ଯାଇଥିଲି। କେତେ ମନ ନେଇ ମୁଁ ଆସିଥିଲି ତାଙ୍କୁ ଟିକେ ଦେଖା କରିବାକୁ, ହେଲେ ସେତିକି ମୋ ଭାଗ୍ୟରେ ଜୁଟିଲାନି। ମୁଁ ଆସୁଛି ବାଦଲ, ଆସୁଛି।
ନୂଆ, ତମେ କୁଆଡ଼େ ଚାଲି ଯାଉଛ? ନୂଆ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ନିଜେ ଯାଇ ନନାକୁ ଏଠିକି ନେଇ ଆସିବି। ଖାଲି ନନା ନୁହଁ, ମଝିଆ ନା ମଝିଆ ନଉ ସମସ୍ତଙ୍କୁ ଏଠିକି ନେଇ ଆସିବି। ଆମେ ପରା ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।
ସାଥିରେ ରହିବା ସାତ ଜନମ।
ଏ ସ୍ୱାତିଟା ସତ୍ୟର ଭାଇ ବୋଉ ନା ତା ଭାରି ଯାବା?
ସିଏ ଯାଉ ମମି, ଆମ ରାସ୍ତାରୁ ସବୁଦିନ ପାଇଁ ଗୋଟେ କଣ୍ଟା ଚାଲିଗଲା।
ତୁ ଠିକ କହିଛୁ, ଏଣିକି ଏକା ଏ ଘରେ ତୁ ରହିବୁ ମୁଁ ରହିବି, ତୁ ରହିବୁ ମୁଁ ରହିବି।
ମୁଁ ପ୍ରତିଶୋଧ ନେଇଛି ମମି, ଏ ସତ୍ୟ ମହାପାତ୍ର ପରିବାରର ସମସ୍ତଙ୍କ ଠାରୁ ମୁଁ ରିଭେଞ୍ଜ ନେଇଛି।
ନନା, ନନା।
ଇଲୋ ମୌଲା, ଜୟଫଲ।
ମମି, ମମି,
ହେ ଭଗବାନ, ମୁଁ କଣ କରିବି? ଇଲୋ ମା, ଜୟପୁଅ ଆଇଲେଣି। ମତେ ବାର ବାର କି କହିଥିଲେ କଲିକତାରୁ ଫେରିଲା ବେଳକୁ ତମେ ଏମିତି ଘର ଛାଡ଼ି ଚାଲି ଯାଇଥିବ। ମୁଁ କଣ କରିବି?
ମମି, ମମି, ତୁ ଟିକେ ଚୁପ୍ ରହ। ମୋ କଥା ଶୁଣ, ତୁ ଯା ଭିତରେ ଲୁଚି ପଡ଼ିବୁ, ତାଙ୍କ କଥା ମୁଁ ବୁଝି।
ହଁ, ନାଇଁ ନାଇଁ, ଭିତରେ ଲୁଚିବିନି, ଜୟପୁଅ ଘର ଭିତରକୁ ଯିବେନି କି? ମୁଁ କଣ କରିବି? ମୋ ମୁଣ୍ଡ, ହେ ମା ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ଯାଉ ସେ ପାଇଖାନା ଭିତରେ ଲୁଚିଯିବି।
ତୁ ଯା, ଜଲ୍ଦି ଯା, ଆସିଯିବେ।
ପାଇଖାନା ଭିତରେ ସେ ଯୋଉ ଗନ୍ଧ।
ହଁ ମମି, ତୁ ଯା, ଟିକେ ଆଡଜଷ୍ଟ କରିଦେ।
ହଁ ହେଲା, ଶୁଣ, ମୁଁ ପାଇଖାନା ଭିତରେ ଲୁଚିବି, ଜୟପୁଅ ଯଦି ପାଇଖାନା ବାହାରିବେ ତାହେଲେ ତୁ କହିବୁ ନା ନା, ତମେ ପଦାକୁ ଝାଡ଼ା ପଳାଅ, ହେଲା?
ହଁ, ମୁଁ କହିଦେବି। ଭଗବାନ, ଏବେ ଆସିଯିବେ, ମୁଁ କଣ କରିବି ମମି?
ନନା, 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 ନନା।
ଆରେ, ତମେ ଏତେ ଜଲ୍ଦି ପଳେଇ ଆସିଲ? ତମେ ଭାଇ ଦିନେ କି 2 ଦିନ ଭିତରେ ଫେରିବା କଥା, ଏତେ ଜଲ୍ଦି?
କାଇଁ, କିଛି ଅସୁବିଧା ହେଲା କି?
ନାଇଁ ମ, ମୋର କାହିଁ କ'ଣ ଅସୁବିଧା ହବ?
ନନା, ନନା, ଏ ବିସ୍ମିତା।
ନନା, ନନା କ'ଣ ଘରେ ଅଛନ୍ତି? ସେ ବା ମଝିଆନା ଘରକୁ ପଳେଇଛନ୍ତି। ମୁଁ ଯେତେ ଅଟକେଇବା ପାଇଁ ଚେଷ୍ଟା କଲି, ସିଏ କ'ଣ ମୋ କଥା ଶୁଣିଲେ? ଶୁଣିଲେନି।
ଫାଙ୍କି ଦେବାକୁ ଚେଷ୍ଟା କରିନି ବିସ୍ମିତା, ନନା କେବେ ବି ନିଜ ଇଚ୍ଛାରେ ଯାଇନଥିବେ, ତମେ ତାଙ୍କୁ ତଡ଼ି ଦେଇଥିବ।
ତାମାନେ ତମେ କ'ଣ ମତେ ସନ୍ଦେହ କରୁଛ? ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ, ତମ ମଝିଆଣୀ ନୂଆକୁ ଫୋନ କରି ପଚାରି ଦଉନ, ସେ ବା ନିଜେ ଆସି ତାଙ୍କୁ ଏଠୁ ନେଇ ଚାଲିଗଲେ।
ଆଚ୍ଛା, ତ ମମି କୁଆଡ଼େ ଗଲେ?
ମୋ ମମି କଣ ଆଉ ଏଠି ଅଛି? ତମେ ବା ତାକୁ କହିଥିଲ ତମ ଯିବା ସାଙ୍ଗେ ସାଙ୍ଗେ ସିଏ ବି ପଳେଇଛି, ସିଏ କଣ ଆଉ ଏଠି ଅଛି? ନାହିଁ।
ମାଲୋ, ଏ ମା, ମାଲୋ, ବାଡ଼ି ପଟୁ ଗୋଟା ବଡ ସାପ ଆଇଲା। ମୁଁ କଣ କରିବି? ଏଇ ବାଡ଼ି ଧରି ତାକୁ ଗୋଡେଇଛି, ହେଲେ ଚଣ୍ଡାଳ କଣ କରିବି? ତୋ ମା ଯୋଉ ପାଇଖିନା ଘରେ ଲୁଚିଛି, ସାପଟା ସେଇ ଘରେ ପଶିଗଲା। ମୁଁ ମନା କରୁଛି ସତ୍ୟଟାକୁ 4 ଦିନ ହେଲାଣି ଜର, ତାକୁ ଘରୁ ବିଦା କରନି। ସତ୍ୟଟାକୁ ବିଦା କରିଦେଇ ତମେ ଯୋଉ ପାପ କରିଛ, ସାପ ଆମ ଘରେ ପଶିବନି ଆଉ କଣ?
ସାଙ୍ଗରେ ପଶିବ।